ଶେଷ ହେଲା ପ୍ରତୀକ୍ଷା, ଆସିଲା ସଞ୍ଜୀବନୀ। ମହାମାରୀକୁ ମାତ୍ ଦେବା ଲାଗି ପହଞ୍ଚିଲା ଭ୍ୟାକ୍ସିନ୍। ଇଏ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର। ଅପରାହ୍ନରେ କୋଭିସିଲ୍ଡ ଟିକାକୁ ନେଇ ପହଞ୍ଚିଲା ସ୍ପାଇସ୍ ଜେଟ୍ର ଏହି ବିମାନ। ପୋଲିସ ପାଇଲଟିଂରେ ତିନିଟି ରେଫ୍ରିଜରେଟର ଭ୍ୟାକ୍ସିନ୍ ଭ୍ୟାନ୍ରେ ଟିକା ଲୋଡ୍ ହୋଇ ସିଧାସଳଖ ପହଞ୍ଚିଥିଲା ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ, ଯେଉଁଠି ଆଇସ୍ ଲାଇନ୍ରେ ରେଫ୍ରିଜରେଟର ସମେତ ରହିଛି ସମସ୍ତ ପ୍ରକାର ବ୍ୟବସ୍ଥା। ଏଠାରୁ ବିଭିନ୍ନ ଜିଲ୍ଲାର ଭ୍ୟାକ୍ସିନ୍ ଷ୍ଟୋରକୁ ପହଞ୍ଚିବ ଟିକା। ଆଜିଠାରୁ ହିଁ ଜିଲ୍ଲାଗୁଡ଼ିକୁ ଟିକା ବିତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 40,800 ଭାଇଲ୍ସ ବା ଛୋଟ ଶିଶି ଆସିଛି। ଗୋଟିଏ ଶିଶିରେ 5 ଏମ୍ଏଲ୍ ଅର୍ଥାତ୍ 10 ଜଣଙ୍କୁ ସିଙ୍ଗିଲ୍ ଡୋଜ୍ ଦିଆଯାଇପାରିବ। ଏହାକୁ ହିସାବ କଲେ ଏବେ 4,08,000 ଡୋଜ୍ ରହିଛି। ଏଥିରେ 1,91,000 ହିତାଧିକାରୀଙ୍କୁ ଟିକାକରଣ କରାଯାଇପାରିବ। ତେବେ ପର୍ଯ୍ୟାୟକ୍ରମେ 3,29,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଭ୍ୟାକ୍ସିନେସନ୍ ବେଳେ ବୟସ୍କ ସ୍ୱାସ୍ଥ୍ୟକର୍ମୀ, ହାଇ ରିସ୍କ ଗ୍ରୁପ୍ ଏବଂ କରୋନା ପ୍ରଭାବ ଅଧିକ ଥିବା ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ ଦିଆଯିବ। ସେପଟେ କୋଭାକ୍ସିନ୍ର 20,000 ଡୋଜ୍ ଆସିବା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଛି କେନ୍ଦ୍ର।
ଆଜି ଯେଉଁ ଭ୍ୟାକ୍ସିନ୍ ଆସିଛି, ଆପଣ ଅନୁମାନ କରନ୍ତୁ, 4,08,000 ଡୋଜ୍ ମାନେ କେତେ? 2,04,000 ଲୋକଙ୍କର ଫାଷ୍ଟ ଡୋଜ୍। 2,04,000 ଜାଗାରେ ଆକ୍ଚୁଆଲି 1,91,000 ଲୋକ ହେବେ। ଯେଉଁମାନେ ବୟସ ଅଧିକା ଥିବ, ସେମାନଙ୍କୁ ପ୍ରଥମେ ଆଗ ଇଣ୍ଟିମେଟ୍ କରିବୁ, ଯେଉଁ health care worker, that is the norm we shall follow. ଯେଉଁଠି କୋଭିଡ଼ର ଇଏଟା ଅଧିକା ଥିଲା, ସେଇ ଫ୍ୟାସିଲିଟି ଗୁଡ଼ାକରେ ଆଗ କଭର କରାଯିବ।
ଆସନ୍ତା ଶନିବାର କୋଭିଡ ଟିକାକରଣର ଶୁଭାରମ୍ଭ କରାଯିବ। ଏଥିପାଇଁ ଚିହ୍ନଟ ହୋଇଛି 160ଟି ସେସନ୍ ସାଇଟ୍ ବା ଟିକାକରଣ କେନ୍ଦ୍ର। ଏହା ମଧ୍ୟରୁ ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନ୍ ରହିବ। ଅର୍ଥାତ୍ ଏହି ଦୁଇ ସେଣ୍ଟରରୁ ଟିକାକରଣ ନେଇ କେନ୍ଦ୍ର ସରକାର ସିଧାସଳଖ ଫିଡ୍ବ୍ୟାକ୍ ନେଇପାରିବେ। ପ୍ରତି ସେଣ୍ଟରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାୟକ୍ରମେ ଅଧିକ ଟିକା ପହଞ୍ଚିବା ପରେ ଅଧିକ ସେଣ୍ଟର କରାଯାଇ ଟିକାଦାନର ବ୍ୟବସ୍ଥା କରାଯିବ। ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ପଏଣ୍ଟ ଦେଇ ଟିକାକରଣ କେନ୍ଦ୍ରରେ ପହଞ୍ଚିବ ଭ୍ୟାକ୍ସିନ୍। ସେଠାରେ ଟିକାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ, ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ।
ଆମର ଯାହା ବି ତାଲିକାଭୁକ୍ତ କରାହେଇଛି, 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି।
ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 21,000 ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। 16 ତାରିଖରୁ ପାଞ୍ଚଟି centre, capital hospital, unit 4, BMC, SUM ଏବଂ କିମ୍ସ ହସ୍ପିଟାଲରେ ଟିକା ଦିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଟା ପାଞ୍ଚଟା ଲୋକେସନରେ ଲଞ୍ଚିଂ ହେଉଛି ଆଣ୍ଡ ତାପରେ ଯେଉଁ ହିସାବରେ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ।
ସ୍ୱାସ୍ଥ୍ୟକର୍ମୀଙ୍କ ପରେ ନଗର ଉନ୍ନୟନ ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ଗୃହ ବିଭାଗ କୋଭିଡ ଯୋଦ୍ଧାଙ୍କର ଡାଟା ପ୍ରସ୍ତୁତ କରି ଜାନୁଆରୀ 25 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ସୌମ୍ୟରଞ୍ଜନ, ଅରିନ୍ଦମ ଦାସ, ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।